ଯେଉଁମାନେ ଭୂମିହୀନ ରହିଥିଲେ ସେମାନଙ୍କୁ ଜାଗା ଦେବା ପାଇଁ ସରକାରଙ୍କର ବିଚାରାଧୀନ ଅଛି। ଆମର ଏଠି ଗୋଟିଏ ସମସ୍ୟା, ଏ ହେଉଛି ଜଗନ୍ନାଥଙ୍କ ଜାଗା, ଏ ମୋ ଗାଁ ଏରିଆ, ଇଏ ଏ କୁଦିଆରି ମୌଜା ଇଏ। ସେଥିପାଇଁ ଆମର ଜଗନ୍ନାଥଙ୍କ ଜାଗା ଯୋଗୁଁ ଆମର ଏଠି ପଟ୍ଟା ବା LRC ମିଳିପାରୁନି କି ଆବାସ ଯୋଜନା ମିଳିପାରୁନି। କିନ୍ତୁ ଆଉ ଅନ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଯୋଜନା ସବୁ ଏଠି କାର୍ଯ୍ୟକାରୀ ହେଉଛି, ଏଇ ଗୋଟିଏ ଯୋଡ଼ିଏ କାର୍ଯ୍ୟକ୍ରମ ଏଠି ଚାଲିପାରୁନି। ସିଏ ବି ଚାଲିଛି ବୋଧେ, ଆଶା 2023 ଭିତରେ ହେଇଯିବ ବୋଧେ। ଆଉ ଯେବେ ହେବ ଆପଣ ଭରସା, ଆଶା ଭରସା ରଖନ୍ତୁ, ଆପଣଙ୍କୁ LRC ହେଇପାରୁ ନ ହେଇପାରୁ, କିନ୍ତୁ ଆମ
ଅମୃତ ମହୋତ୍ସବରେ ଏବଂ ୱାର୍ଡ ଅଫିସର ଆମେ ନଥିଲା ବେଳେ ଯାହା ହଉ ଧର୍ମେନ୍ଦ୍ର ଶତପଥୀ ମାନେ ଧନ୍ୟବାଦ ଜ୍ଞାପନ କରୁଛୁ ଯେ କି ୱାର୍ଡ ଅଫିସର ୱାର୍ଡରେ ପରିମଳ ବ୍ୟବସ୍ଥା ସମସ୍ତଙ୍କୁ।
ଏବଂ ଆପଣଙ୍କୁ ସ୍ୱାଗତ କରୁଛୁ। ଯେଉଁମାନେ ଆମର SDA member ଏବଂ ମଞ୍ଚାସୀନ ନଗରପାଳ, କାଉନସିଲର, ପୌର କର୍ମଚାରୀ ଏବଂ Swachh Saathi supervisor, anganwadi worker and helper, ଆଶାକର୍ମୀ, SDA Biju Adarsh colony ଆମର ହେଇନି, କିନ୍ତୁ ଆମେ ବସ୍ତି ବାସିନ୍ଦା ସଂଘର ସଭାପତି, ସମ୍ପାଦିକା, ସଭ୍ୟ, ସଭ୍ୟା ଏବଂ ଏଠି ସହଯୋଗ କରିଥିବା ଉତ୍ସାହୀ ଯୁବକ ଏବଂ ତା ସହିତ କୁନି କୁନି ପିଲାମାନେ ଆମକୁ ଏଠି ତିନି ଚାରି ଗୋଟି ନାଚ ପରିବେଷଣ କରିଥିଲେ ଏବଂ ବହୁତ ବଢ଼ିଆ ଲାଗିଲା। ଏଇଠୁ ବସ୍ତିରୁ ପିଲା, ବାଲିଛକ ସାହିରୁ ବସ୍ତିର ପିଲା ଦୁବାଇ ଗଭର୍ଣ୍ଣରଙ୍କ, ଅନରେବୁଲ୍ ଗଭର୍ଣ୍ଣରଙ୍କ ଦ୍ୱାରା ପୁରସ୍କୃତ ଓ ସମ୍ମାନିତ ହୋଇଥିବା ସେହି ବାଳିକା ଯିଏ ଆମ ପାଖରେ ଅଛି, ଯିଏ କେରଳର ତିରୁବନନ୍ତପୁରମରେ ନାଚ ପରିବେଷଣ କରୁଛନ୍ତି, କିନ୍ତୁ ଆମ ପାଖରେ ବି ଆମେ ବ୍ୟବସ୍ଥା କରିବୁ ଆଗାମୀ ଦିନରେ। ସେଥିରୁ ଆମେ ଫୁଲ ସବୁ ଏଠି ଜଟଣୀରେ ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ୱାର୍ଡ଼ରେ ମନ୍ଦିର ଅଛି, ଏତେ ମନ୍ଦିର, ଏତେ ମନ୍ଦିର ମ୍ୟାନେଜମେଣ୍ଟ କମିଟି ଅଛି, ତାଙ୍କ ସହିତ ଆଲୋଚନା କରିକି ଆମେ ସେ ଫୁଲ ଏଇସବୁ ସ୍ୱଚ୍ଛ ସର୍ବେକ୍ଷଣ ବା ସ୍ୱଚ୍ଛତାରେ ଆପଣ ଆମର ବସ୍ତିକୁ ଆପଣ ସ୍ୱଚ୍ଛତା ରଖିବେ ଏବଂ ତାର ଯେଉଁ ପ୍ୟାକେଟ୍ କେହି ପକେଇବେ ନାହିଁ। ଯଦି କୌଣସି ଦୋକାନୀ ଆପଣଙ୍କର ବସ୍ତି ଭିତରେ ଅଛି, ଯଦି ତା ଦୋକାନ ଆଗରେ କିଛି ପାନ ପୁଡ଼ିଆର କିଛି ଜରି ପକାଉଛି, ତାକୁ ମନା କରିବେ, ଡଷ୍ଟବିନରେ ପକା, ଏ ଖରାପ ଲାଗୁଛି ରାସ୍ତା। ଅଣ୍ଡା ଖାଇବେ, ଅଣ୍ଡା ଖୋଳ ତାକୁ ବାହାରେ ପକେଇବେ। ଆପଣଙ୍କର କୁରକୁରେ ଖାଇବେ, କୁରକୁରେ ଜରି ବାହାରେ ପକେଇବେ। କାହିଁକି ପକେଇବେ? କ'ଣ ଏହା ତମ ଆପଣମାନଙ୍କର ଅଧିକାର? ଆପଣମାନେ କହିବେ। କେବଳ ଏଇ ଯେଉଁ ସଭା ଆପଣମାନେ ମୋତେ ଏଠି ଡାକିଥିବା ଏବଂ କିଛି କହିବା ପାଇଁ ସୁଯୋଗ ଦେବା ପାଇଁ, କିଛି ଶୁଣନ୍ତୁ। ଯଦି 100 ଜଣ ଶୁଣିଲେ, 10 ଜଣ ଯଦି କାର୍ଯ୍ୟକାରୀ କରିବେ, ଆମେ ଜାଣିବୁ କିଛି କାର୍ଯ୍ୟକାରୀ ହେଲା। ଆପଣ ବ୍ୟାଗ୍ ନେଇକି ଯାଆନ୍ତୁ ବଜାରକୁ ପରିବା ଆଣିବା ପାଇଁ, ପ୍ଲାଷ୍ଟିକ୍ ପଲିଥିନରେ ପରିବା ଆଣନ୍ତୁ ନାହିଁ ଏବଂ ଜରିରେ ଆପଣଙ୍କର ଇଟଲି ଆଉ ତରକାରୀ ଆଣନ୍ତୁ ନାହିଁ। କଳା ଜରି, ନାଲି ଜରିରେ ଆପଣଙ୍କର କିଛି ଆପଣଙ୍କର ଓଦା ଜିନିଷ ଆଣନ୍ତୁ ନାହିଁ। ଯଦି ଯାଉଛନ୍ତି ବ୍ୟାଗ୍ ନେଇ ଯାଆନ୍ତୁ, ବ୍ୟାଗ୍ରେ ପରିବା ଆଣନ୍ତୁ, ଚେଷ୍ଟା କରନ୍ତୁ। ଏବଂ ଆଉ ଜିମ୍ କରିବା ଏବଂ ଯେଉଁ ଅଛି ଗୋଷ୍ଠୀ ଗୃହ ଅଛି, ମିଶନ ଶକ୍ତି ଗୃହ ତିଆରି କରିବା ଏବଂ ଆପଣ ନିଷ୍ପତ୍ତି ନେଲେ ହେଇପାରେ, କାରଣ ଜାଗା ନାହିଁ। ଜାଗା ଅବଶ୍ୟ ଆମେ ଚାହୁଁଛୁ ଆପଣମାନେ ରହିବା ପାଇଁ ଜାଗା ରଖନ୍ତୁ, କିନ୍ତୁ ଯଦି ବଳକା ଜାଗା ଅଛି ଛାଡ଼ନ୍ତୁ, ସେଠି ଦୋକାନୀ ଘର କରନ୍ତୁନି। ବହୁତ ଦୋକାନ ହେଇଗଲାଣି ନିଜର।
ଅମ୍ଳାନ ସ୍ୱାଇଁ। ଦ୍ୱିତୀୟ ହୋଇଛନ୍ତି ଶୁଦ୍ଧକମଳ ସାହୁ। ତୃତୀୟ ହୋଇଛନ୍ତି ସୌମ୍ୟରଞ୍ଜନ ସାହୁ।
ବୁଲିଯା, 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 ଏପଟୁ ବୁଲିଯାଅ ମାନେ।
ଝୋଟି ପ୍ରତିଯୋଗିତାରେ ପ୍ରଥମ ହୋଇଛନ୍ତି ପ୍ରତୀକ୍ଷା ପଣ୍ଡା। ଦ୍ୱିତୀୟ ହୋଇଛନ୍ତି ଗୌରୀ ବିଷୋୟୀ। ଗୌରୀ ବିଷୋୟୀ। ତୃତୀୟ ହୋଇଛନ୍ତି ଜ୍ୟୋତି ଦାସ। ପ୍ରତୀକ୍ଷା ପଣ୍ଡା, ଗୌରୀ ବିଷୋୟୀ, ଜ୍ୟୋତି ଦାସ।
ଦାସ। ରୋଜାଲିନ ଦାସ। ସୁନିତା ରାଣୀ ପାତ୍ର। ପ୍ରୀତିରଞ୍ଜନ ବିଷୋଇ। ବିଷୋଇ। ସମ୍ପ୍ରୀତ ହାଜରା। ସମୃଦ୍ଧି ହାଜରା। ଶାଶ୍ୱତ କୁମାର ନାୟକ। ବିଷୋଇ। ଅନ୍ୱେଷା ପ୍ରିୟଦର୍ଶୀ। ଅର୍ପିତା ଦାସ। ସୁଧାଂଶୁ ଶେଖର ସାହୁ।
ଏ ପ୍ରୋଗ୍ରାମକୁ ଇଏ କରିବା ପାଇଁ ତାଙ୍କୁ ଆମ ଏଇ ସମ୍ବର୍ଦ୍ଧନା ଦିଆଯାଏ। ଆଉ ଅଙ୍ଗନବାଡ଼ି ମାନେ ସବୁଥିରେ ସେ ଆଗୁଆ, ଫ୍ଲାଗ ହୋଷ୍ଟିଂ, ଏଟିଏ ପ୍ରୋଗ୍ରାମ ଯୋଉଥିରେ ଡାକିବ ସେ ଆସିକି ପହଞ୍ଚିବ ଆଉ ସବୁଥିରେ ସହଯୋଗ ତାଙ୍କୁ। ସେଥିପାଇଁ ଆନ୍ତରିକତା ଧନ୍ୟବାଦ। ଆଉ ତାଙ୍କୁ
ସବିତା ଦାସ, ରୂପାଲି ଦାସ, ଶ୍ରାବଣୀ ଦାସ, ସବ୍ରନ ଶେଖ,
ସପ୍ରାନ ଶେଖ,